କରୋନା ପରେ ମଙ୍କିପକ୍ସ ଭୟ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଯେତିକି ଭୟ ସେତିକି ଦ୍ୱନ୍ଦ୍ୱ। ଆଫ୍ରିକା ମହାଦେଶ ପରେ ସ୍ୱିଡେନ ଏବଂ ପାକିସ୍ତାନରେ ଚିହ୍ନଟ ଏହି ମାରାତ୍ମକ ଭୂତାଣୁ। ଚଳିତ ବର୍ଷ ଏବେ ସୁଦ୍ଧା ପ୍ରାୟ 17,000 ମାମଲା ଚିହ୍ନଟ, ଗଲାଣି ଅନେକ ଜୀବନ। ଡବ୍ଲ୍ୟୁଏଚ୍ଓରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା। ବଡ଼ କଥା ହେଉଛି, 2 ବର୍ଷରେ ଦୁଇଥର ଡରାଇଲାଣି ମଙ୍କିପକ୍ସ। 2022ରେ କରୋନା ପ୍ରଭାବ କମିବା ପରେ ଏମ୍ପକ୍ସ ପ୍ରକୋପ ବଢ଼ିଥିଲା। ଏବେ ପୁଣି ଥରେ ଆଫ୍ରିକା କଣ୍ଟିନେଣ୍ଟରେ ଭୟଙ୍କର ଭାବେ କାୟା ମେଲାଇବା ଆରମ୍ଭ କରିଦେଲାଣି ମାରାତ୍ମକ ମଙ୍କିପକ୍ସ। କ୍ଲୋଜ୍ କଣ୍ଟାକ୍ଟରୁ ଜଣଙ୍କ ପରେ ଜଣଙ୍କୁ କବଳିତ କରୁଛି ଏହି ଭୂତାଣୁ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଢ଼ୁଛି ଚିନ୍ତା। ତେବେ କ'ଣ ଏହି ମଙ୍କିପକ୍ସ? କିପରି ସଂକ୍ରମିତ ହୁଏ ମାରାତ୍ମକ ଭୂତାଣୁ? ଆଉ ଇଏ କ'ଣ କରୋନା ପରି ମାରାତ୍ମକ? ଆଲୋଚନା କରିଛନ୍ତି ଡାକ୍ତର ଆମ show Arogyam, the way to health and ୱେଲନେସ୍ରେ।
Monkey pox ଗୋଟେ ଭାଇରସ୍। ମଙ୍କି ପକ୍ସ ରୋଗ ଭୂତାଣୁ ଜନିତ ରୋଗ। ଏ ଭାଇରସଟା ହେଉଛି ଅର୍ଥୋ ପକ୍ସ ଭାଇରସ୍ ଗ୍ରୁପର ଗୋଟେ ଭାଇରସ୍ ଭୂତାଣୁ, ଯେଉଁଟାକି ଆଜି ଯେଉଁ ରୋଗଟା ହଜିଯାଇଛି, ମାନେ ସରିଯାଇଛି ବୋଲି ଆମେ ଭାବୁଛେ, ସରି ବି ଗଲାଣି। ଇଣ୍ଡିଆରେ, ପୃଥିବୀ ଚାରିଆଡ଼େ ଆମେ ତାକୁ ଇରାଡିକେଟ୍ କରିଦେଇଛେ। ବସନ୍ତ ବୋଲି ଗୋଟେ ରୋଗ ଥିଲା, ସ୍ମଲ୍ ପକ୍ସ। ଏଇଟା ହେଉଛି ସେଇ ସ୍ମଲ୍ ପକ୍ସ ଜାତୀୟ ଏକ virus. Exactly small pox virus ସାଙ୍ଗରେ ବହୁତ ରିଜେମ୍ବଲ୍ କରେ। ଯେତେବେଳେ ସ୍ମଲ୍ ପକ୍ସ ଭାଇରସ୍ ଇରାଡିକେଟେଡ୍ ହେଇଗଲା ପୃଥିବୀରେ because of vaccination program and all, ସେତେବେଳେ ଏଇ ସିମିଲାର ଭାଇରସର ଉତ୍ଥାନ ଆରମ୍ଭ ହେଲା। ସେ ପୁଣି ଏଇଟା ଭାଇରସଟା ପୁଣି ଆରମ୍ଭ ହେଲା। ଇଏ ଧୀରେ ଧୀରେ ଟିକେ ଏପିଡେମିକ୍ କରିବାକୁ ଆରମ୍ଭ କଲା, ବିଶେଷ କରିକି ଆଫ୍ରିକାନ୍ କଣ୍ଟ୍ରିରେ, ବିଶେଷ କରିକି ଆଜି ଯେଉଁଠି ଏପିଡେମିକ୍ଟା ହେଇଛି, ଯେମିତି Congo, Democratic Republic of Congo। Congo ଗୋଟେ ଦେଶ ଅଛି ଆଫ୍ରିକା, ଏବଂ ତା ଆଖପାଖ ଚାରିପଟରେ ସେନେଗଲ, ଏମିତି ବିଭିନ୍ନ ତା ଚାରିପାଖ ଦେଶକୁ ବ୍ୟାପିଲା। ଏବଂ ଧୀରେ ଧୀରେ ସେଇଠୁ 1970 ମସିହା, ଯଦିଓ ଭାଇରସ୍ 1956 ମସିହାରେ ଏଇଟା ଡିସ୍କଭର ହେଇଥିଲା, ବିଶେଷ କରି ମଙ୍କିଠୁ ପ୍ରଥମେ ମାଙ୍କଡ଼ମାନଙ୍କ ଠାରେ ଦେଖାଯାଇଥିଲା ବୋଲି ଆନା ମଙ୍କି ପକ୍ସ ଭାଇରସ୍। କିନ୍ତୁ ପରେ ଦେଖାଗଲା ଯେ ସେମାନେ ମାଙ୍କଡ଼ ନୁହଁ, ବିଭିନ୍ନ ଜନ୍ତୁ ଜନ୍ତାମାନଙ୍କୁ ବି ହେଇପାରିବ, ସେଠୁ ହ୍ୟୁମାନକୁ ବି ଟ୍ରାନ୍ସମିଟ୍ ହେଇପାରିବ। ତ ଏଇଟା ଆଫ୍ରିକାରୁ ଧୀରେ ଧୀରେ ଗଲା ୟୁରୋପ, ଫ୍ରାନ୍ସ, ପର୍ତ୍ତୁଗାଲ ଭଳିଆ ଜାଗାକୁ ଗଲା, ଆଲଜେରିଆ, ଆଫ୍ରିକାର ଅଲଗା ଜାଗାକୁ ବି ମଧ୍ୟ ଗଲା। ଇଣ୍ଡିଆରେ ମଧ୍ୟ ମଙ୍କି ପକ୍ସ ଭାଇରସ୍ ଆମେ ଦେଖିବାକୁ ପାଇଛେ। ବିଶେଷ କରି 1922 ମସିହାରେ ଆମେ କିଛି କେସେସ୍ କେରଳରେ ପାଇଛୁ। ଏବେ ତ ପାକିସ୍ତାନରେ ଗୋଟେ କେସ୍ ମଧ୍ୟ ମିଳିଛି। ଏବଂ ଏଇଠୁ ଧୀରେ ଧୀରେ କରିକି ଏ ଭାଇରସ୍ ଚାରିଆଡ଼କୁ ବ୍ୟାପୁଛି ଏବଂ WHO ତାକୁ recently disease of global importance ଦେଇଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଡବ୍ଲ୍ୟୁଏଚ୍ଓକୁ ପାଣ୍ଡେମିକ୍ ବୋଲି ଡିକ୍ଲେୟାର କରିନାହିଁ। ବର୍ତ୍ତମାନ ମଙ୍କି ପକ୍ସ ଯଦିଓ ଆମେ ଏତେ ଜାଗାରେ ଏତେ ତା ବିଷୟରେ ଶୁଣୁଛେ, କିନ୍ତୁ WHO ଏପର୍ଯ୍ୟନ୍ତ ଆମକୁ ପାଣ୍ଡେମିକ୍ ୱାର୍ଣ୍ଣିଂ ଦେଇନି।
କେମିତି ମଙ୍କିପକ୍ସ ଆକ୍ରାନ୍ତ କରେ? କାହାଠାରୁ କାହାକୁ ବ୍ୟାପିଥାଏ ଏହି ରୋଗ? କେଉଁ ସିଜନରେ ଏହି ରୋଗ ଅଧିକ ଦେଖାଦେଇଥାଏ? ବଡ଼ କଥା ହେଉଛି, ରୋଗ ଚିହ୍ନିବାକୁ ହେଲେ ଏହାର କାରଣ ଓ ଲକ୍ଷଣ ଜାଣିବା ଜରୁରୀ।
ପ୍ରତ୍ୟେକଟି ଭାଇରସର ଚାନ୍ସ ଅଛି ଗୋଟେ ଏପିଡେମିକ୍ କିମ୍ବା ପାଣ୍ଡେମିକ୍ ହେବାର। ପ୍ରତ୍ୟେକ ଭାଇରସ୍, ଆମେ ଯେତେବେଳେ କରୋନା ବିଷୟରେ ଜାଣିନଥିଲେ, ଆମେ ଯେତେବେଳେ ମେଡ଼ିକାଲ କଲେଜରେ କରୋନା ଭାଇରସ୍ ବିଷୟରେ ପଢ଼ୁଥିଲୁ, ସେତେବେଳେ ପଢ଼ୁଥିଲୁ ଗୋଟେ ବହୁତ ନିରୀହ ଭାଇରସ୍, ମଝିରେ ମଝିରେ ଆଖି ଧରେ ଏଇ ଭାଇରସ୍ ଦ୍ୱାରା, କିଛି ସେ ବିଶେଷ ରୋଗ ଫୋଗ କରେନି, ଏମିତି ଆମେ ଭାବୁଥିଲୁ। ବଟ୍ ଦେଖନ୍ତୁ, ଗୋଟେ ମୋମେଣ୍ଟ ଆସିଲା ଯେତେବେଳେ ଭାଇରସ୍ର ମାନେ ଭାଇରସ୍ ମାନଙ୍କର ଗୋଟେ ଆକ୍ଟିଭିଟି ଥାଏ। ସେମାନେ କ'ଣ କରନ୍ତି? ସେମାନେ ମ୍ୟୁଟେଟ୍ କରିଯାଆନ୍ତି। ସେମାନେ ତାର ଯେଉଁ ଆଣ୍ଟିଜେନିକ୍ ସିଫ୍ଟ ଓ ଆଣ୍ଟିଜେନିକ୍ ଡ୍ରିଫ୍ଟ ବୋଲି ଦୁଇଟା ଜିନିଷ ହୁଏ ଭାଇରସ୍ର, ପ୍ରତ୍ୟେକ ଭାଇରସ୍ର ହେଇପାରେ। ତା ଦ୍ୱାରା ସେମାନେ ନିଜର ମାନେ ଇଏ କରନ୍ତି, କାୟା ପଲଟ, ମାନେ ତାଙ୍କର ନିଜର ଆଣ୍ଟିଜେନିସିଟି ଚେଞ୍ଜ କରିଦିଅନ୍ତି। ଯଦି ଗୋଟେ ମେଜର ଆଣ୍ଟିଜେନିସିଟି ଚେଞ୍ଜ ହୁଏ ଗୋଟେ ଭାଇରସ୍, ତା ମୁହଁ ଆପଣ ଭାବନ୍ତୁ କି ନାକ, ଆଖି ସବୁ ବଦଳି ଦିଅନ୍ତି ସେମାନେ। ତା ମୁହଁ ତାକୁ ମାନେ ଡିଟେକ୍ଟିଂ ସେଲ୍ ତାକୁ ଚିହ୍ନି ପାରିବନି। ସେମିତି ସେମାନେ ଚେଷ୍ଟା କରନ୍ତି ଟୁ ସଷ୍ଟେନ୍, ଟୁ ସର୍ଭାଇଭ୍। ସେମାନେ ସର୍ଭାଇଭ୍ କରିବାକୁ ଚେଷ୍ଟା କରିକି ସେମାନେ ମ୍ୟୁଟେସନ୍ କରନ୍ତି। ଯଦି ଗୋଟେ ମେଜର ମ୍ୟୁଟେସନ୍ ହେଇଗଲା, ତ ଚାନ୍ସେସ୍ ଅଛି ସେମାନେ ଗୋଟେ ବଡ଼ ଏପିଡେମିକ୍ କରିବେ। ଆଉ ଯଦି ଏପିଡେମିକ୍ ଗୋଟେ ଗ୍ଲୋବାଲ, ମାନେ ପୃଥିବୀ ଯାକ ସେ ଏପିଡେମିକ୍ ବ୍ୟାପିଗଲା, ଯେମିତି କରୋନା ଭାଇରସରେ ହେଇଥିଲା, ତାକୁ ଆମେ କହୁ ପାଣ୍ଡେମିକ୍। ତେଣୁ ପ୍ରତ୍ୟେକଟି ଭାଇରସର ଚାନ୍ସ ଅଛି କି ସେ ଗୋଟେ ପାଣ୍ଡେମିକ୍ କରିପାରିବ। କିନ୍ତୁ ଆମେ ତ କିଛି ବୁଦ୍ଧି ଶିଖିଛେ ଏଇ କରୋନା ଭାଇରସର ପାଣ୍ଡେମିକ୍ରୁ। ଯଦି ଆମେ ସେ ବୁଦ୍ଧି ଯେଉଁ ଶିଖିଲେ, ସେ ବୁଦ୍ଧିଟାକୁ ମାନେ ଉପଯୋଗ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ଏଭଳିଆ ଗୋଟେ ପାଣ୍ଡେମିକ୍ରୁ ଆମେ ଦୂରରେ ରହିପାରିବା। ସାଧାରଣତଃ ଗୋଟେ ଛୋଟ ଏପିଡେମିକ୍ ଗୋଟେ ଦେଶରେ ଆରମ୍ଭ ହୁଏ, ତାପରେ ଯଦି ସେ ମାଡ଼ି ମାଡ଼ି ଚାଲେ ସେ ପାଣ୍ଡେମିକ୍ ହୁଏ। ଯଦି ସେ ନ ମାଡ଼ିକିରି ସେମିତି ରହିଯାଏ, ଅଳ୍ପ ବହୁତ ରହିଯାଏ, ଯେମିତି ଆମର କାଶ, ଜ୍ୱର, ଥଣ୍ଡା, ଇନଫ୍ଲୁଏଞ୍ଜା ଭାଇରସ୍ ଆମକୁ ହେଉଛି ପ୍ରତ୍ୟେକ ବର୍ଷ, ଖରା ମାନେ ବର୍ଷା ଦିନେ ହେଉଛି କି ଶୀତ ଦିନେ ହେଉଛି, ସେଇଭଳି ସେମାନେ ଗୋଟେ ଜାଗାରେ ରହିପାରନ୍ତି ବର୍ଷ ବର୍ଷ ଧରି, ତାକୁ କହନ୍ତି ଏଣ୍ଡେମିକ୍ ଏରିଆ। ତ ଏମାନେ ଏଇ ଏଣ୍ଡେମିକ୍ ହେଇକି ବି ରହିପାରନ୍ତି, ସେମାନେ ଏପିଡେମିକ୍ ହେଇକି ବଢ଼ିପାରନ୍ତି, ପୃଥିବୀ ଯାକ ବଢ଼ିକି ପାଣ୍ଡେମିକ୍ ମଧ୍ୟ ହେଇପାରନ୍ତି, ଯେମିତି କରୋନା ଭାଇରସରେ ହେଇଥିଲା। ଦେଖନ୍ତୁ, ମଙ୍କି ପକ୍ସ ଯେଉଁ ଭଳିଆ ଟ୍ରାନ୍ସମିଟ୍ କରେ, ଆମେ ଦୁଇ ତିନିଟା ତା ବିଷୟରେ ଆମେ କନଫର୍ମ ହେଇକିରି ଯାହା ଯେତିକି ଜାଣିଛୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେ ତାର ପର୍ସନ୍ ଟୁ ପର୍ସନ୍ ମାନେ କଣ୍ଟାକ୍ଟରେ ସେ ଭାଇରସ୍ ଯାଏ, person to person transmission, ମଣିଷରୁ ମଣିଷକୁ ଟ୍ରାନ୍ସମିସନ୍ ହୁଏ, ଡେଫିନେଟଲି ହୁଏ। ଆନିମଲ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ମଧ୍ୟ ହେଇଥାଏ। ଅବଭିୟସଲି ପ୍ରତ୍ୟେକଟି ଡେଞ୍ଜରସ୍ ଭାଇରସ୍ ଇନକ୍ଲୁଡ଼ିଂ HIV ସେ ଆନିମଲ୍ଠୁ ହିଁ ମଣିଷକୁ ଆସିଛି, ତେଣୁ ଆନିମଲ୍ ଟୁ ହ୍ୟୁମାନ୍ ବିଙ୍ଗକୁ ଟ୍ରାନ୍ସମିଟ୍ ହେଇପାରେ। ତ ଟ୍ରାନ୍ସମିସନ୍ର ମୋଡ୍ ହେଉଛି ଡ୍ରପଲେଟ୍ସ। ଡ୍ରପଲେଟ୍ସ ମାନେ ଆମେ କାଶିବା, ଛିଙ୍କିବା କିମ୍ବା ଆମ ରେସ୍ପିରେଟରୀ ଟ୍ରାକ୍ଟରୁ ଯେଉଁ ସିକ୍ରେସନ୍ସ ବାହାରୁଛି, ଏନି ବଡି ସିକ୍ରେସନ୍ସ, ଲାଳରେ ମଧ୍ୟ ଭାଇରସ୍ ଟ୍ରାନ୍ସମିଟ୍ କରେ, ସେଥିପାଇଁ କିସିଂ ମେଥଡ଼, ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ବି ହେଇପାରେ ଏଇଟା। ଆପଣଙ୍କର ଶରୀରରେ ଯେଉଁ ଜାଗାରେ ଗୋଟେ ଛୋଟିଆ ମାନେ କଟା ମାନେ ବ୍ରିଚ୍ ଥିବ, ଗୋଟେ ଖଣ୍ଡିଆ ଥିବ, କ'ଣ ଥିବ, ସେପଟେ ମଧ୍ୟ ଟ୍ରାନ୍ସମିଟ୍ ହେଇପାରେ। ମାରୁ ପ୍ରେଗନେନ୍ସି ଟାଇମ୍ରେ ମଦରରୁ ଛୁଆକୁ ମଧ୍ୟ, ଇନଫାଣ୍ଟକୁ ମଧ୍ୟ ଟ୍ରାନ୍ସମିଟ୍ ହେଇପାରେ। ତେଣୁ ଏଇଟା ହେଉଛି ତାର ଟ୍ରାନ୍ସମିସନ୍ ମୋଡ୍। ଯଦି ଟ୍ରାନ୍ସମିସନ୍ ମୋଡ୍ ଏଇଟା ରହିଛି, ତ ଏଇଟା ତ ଯେକୌଣସି ସିଜନରେ ଟ୍ରାନ୍ସମିଟ୍ ହେଇପାରେ। ହଁ, ଆମେ କହିବା କି ଇନଫ୍ଲୁଏଞ୍ଜା ଭାଇରସ୍ ଆମର କେବଳ ଖରା ବର୍ଷା ଦିନେ ଟ୍ରାନ୍ସମିଟ୍ ହେଉଛି, ଶୀତ ଦିନେ ଟ୍ରାନ୍ସମିଟ୍ ହେଉଛି, କିନ୍ତୁ ଆମେ ତ ଦେଖିଲେ କରୋନା ଭାଇରସ୍ ବର୍ଷ ଯାକ ଟ୍ରାନ୍ସମିସନ୍ ହେଲା। ତେଣୁ ସେମିତି ଗୋଟେ ପର୍ଟିକୁଲାର ସିଜନରେ ଟ୍ରାନ୍ସମିସନ୍ ହେବ ଆଉ ବାକି ସିଜନରେ ଆମେ ଟ୍ରାନ୍ସମିସନ୍ ହେବନି, ମାନେ ଭେରି ସେଫ୍, ସେମିତି ନୁହଁ। ପ୍ରତ୍ୟେକ ସିଜନରେ ଟ୍ରାନ୍ସମିଟ୍ ହେଇପାରିବ। ପକ୍ସ ଗୋଟେ ଭାଇରାଲ ଡିଜିଜ୍, ଗୋଟେ ଭୂତାଣୁ ଜନିତ ରୋଗ। କାରଣ ମାନେ ଭୂତାଣୁ ଆପଣଙ୍କ ଦେହରେ ପଶିବ, ଆପଣଙ୍କ ଦେହରେ ସେମିତି ପ୍ରତ୍ୟେକ ଦିନ ଆପଣଙ୍କ ଦେହରେ ଶହ ଶହ ଭୂତାଣୁ ପଶୁଛନ୍ତି। ସମସ୍ତେ ତ ଆପଣଙ୍କୁ ରୋଗ କରୁନାହାନ୍ତି, ରୋଗରେ ଆକ୍ରାନ୍ତ କରୁନାହାନ୍ତି ନା। ଆପଣଙ୍କ ବଡ଼ିରେ ଗୋଟେ ଇମ୍ୟୁନିଟି ଥାଏ, ସେ ଇମ୍ୟୁନିଟି ଆପଣଙ୍କୁ ପ୍ରତିରୋଧ କରେ ସେ ଭାଇରସକୁ ଭିତରକୁ ଆକ୍ରମଣ କରିବାରେ। ଆମର ଦୁଇ ତିନି ପ୍ରକାର ଇମ୍ୟୁନିଟି ଅଛି। ବେଶୀ ସାଇଣ୍ଟିଫିକ୍ ନ ହେଇକି ଆମେ ଭାବିବା ଯେ ଗୋଟେ ସେଲ୍ ମେଡ଼ିଏଟେଡ଼ ଇମ୍ୟୁନିଟି, ଗୋଟେ ହ୍ୟୁମରାଲ ଇମ୍ୟୁନିଟି, ଏମିତି ସବୁ ଥାଏ। ସେ ଇମ୍ୟୁନିଟି ଆପଣଙ୍କୁ, ବିଶେଷ କରି ସେଲ୍ ମେଡ଼ିଏଟେଡ଼ ଇମ୍ୟୁନିଟି ବହୁତ ବେଶୀ ଦରକାର ଆମର ଭାଇରସ୍ ଏଗେନଷ୍ଟ ଫାଇଟ୍ କରିବା ପାଇଁ। ତ ଯଦି ଆପଣଙ୍କ ଦେହରେ ସେ ଇମ୍ୟୁନିଟି କମ୍ ଥାଏ, ତାହେଲେ ଆପଣଙ୍କୁ ସେ ଭାଇରସ୍ ହେବାର ଚାନ୍ସେସ୍ ବହୁତ। ଯେମିତି ଦେଖିବେ ଆପଣଙ୍କ ଘରେ 5 ଜଣ ଲୋକ ଅଛନ୍ତି, ସମସ୍ତେ ଖରା ଦିନ ବର୍ଷା ଦିନେ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ମାଡ଼ି ଆସେ, ସେ ଏରିଆରେ ସମସ୍ତ ହେଇଥିବ। ଦେଖିବେ 3 ଜଣଙ୍କୁ ହେଇଥିବ ଆଉ 2 ଜଣଙ୍କୁ ହେଇନଥିବ। ତାର କାରଣ କ'ଣ? ଯେଉଁ 2 ଜଣଙ୍କୁ ହେଇନି ସେମାନଙ୍କର ଷ୍ଟ୍ରଙ୍ଗ ସେଲୁଲାର ଇମ୍ୟୁନିଟି ଅଛି, ଇନେଟ୍ ଇମ୍ୟୁନିଟି ଅଛି, ତ ତାଙ୍କୁ ଭାଇରସ୍ ଆଟାକ୍ କରେନି। ତେଣୁ ଯାହାର ଇମ୍ୟୁନ୍ ଲେଭେଲ୍, ଇମ୍ୟୁନ୍ ଡିଫେନ୍ସ ଟିକେ କମ୍ ଥାଏ, ତାକୁ ଯେକୌଣସି ଭାଇରସ୍ ଆଟାକ୍ କରିପାରିବ। ଖାଲି ମଙ୍କି ପକ୍ସ ନୁହଁ, ଯେକୌଣସି ଭାଇରସ୍ ଆଟାକ୍ କରିପାରିବ। ବରଂ ଏଇ ଯେଉଁ ନୂଆ ନୂଆ ଭାଇରସ୍ ଆଟାକ୍ କରିବାର ଚାନ୍ସେସ୍ ବେଶୀ, because ତାକୁ ଆମେ ଆମ ବଡି ଚିହ୍ନିନି। ଯେହେତୁ ଚିହ୍ନିନି, ସେ ତାକୁ ପ୍ରତିରୋଧ କରିପାରିବନି। ସେଥିପାଇଁ ଭାଇରସ୍ ଆପଣଙ୍କ ଦେହରେ ପଶିବ ଏବଂ ବଡ଼ିରେ ଯାଇ କ'ଣ କରନ୍ତି, ୟୁଜୁଆଲି ମୁଁ ଟିକେ ତାଙ୍କ କ୍ଲିନିକାଲ ପିକ୍ଚର ବିଷୟରେ କହିଦେଉଛି। ହାଡ଼ଫୁଟିରେ ଲୋକଙ୍କର ବେଶୀ ଅସୁବିଧା ହୁଏନି। ବସନ୍ତ ରୋଗରେ ଆଖି ଖରାପ ହେଇଯାଏ, ନିମୋନିଆ ହେଇଯାଏ, ତାଙ୍କୁ ମେନିଞ୍ଜାଇଟିସ୍ ହେଇଯାଏ, ମରିଯାଉଥିଲେ ଲୋକ ସେଥିରେ। ହାଡ଼ଫୁଟିରେ ଯଦି ସେମିତି କିଛି ହୁଏନି। ତ ଏଇ ଏକ୍ଜାକ୍ଟଲି ଏଇଟା ହାଡ଼ଫୁଟ ମାନେ ବସନ୍ତ ରୋଗ ଭଳିଆ ରୋଗଟା ହୁଏ। ବ୍ଲିଷ୍ଟର୍ସ ହୁଏ, ଦେହ ଯାକ ଚାରିଆଡ଼େ ହେଇଯାଏ। ଧୀରେ ଧୀରେ ସେଥିରେ ପସ୍ ହେଇଯାଏ। ପସ୍ ହେଇଗଲା ପରେ ସେଇଟା ପୂଜ ହେଇଗଲା ପରେ ସେଥିରେ ସ୍କାବ୍ ହେଇଯାଏ। ସ୍କାବ୍ ହେଉଛି ହିଲିଂ ପ୍ରୋସେସ୍, ଚୋପା ଯେଉଁ ଖୋଳପା ଛାଡ଼େ, ଯେଉଁଟା ଖୋଳପା ଛାଡ଼ିକି ଛାଡ଼ିଯାଏ ଏବଂ ଭଲ ହେଇଯାଏ। ପ୍ରାୟ ମାନେ more ଦେନ୍ 99%ର ଲୋକମାନେ ଏଇଭଳିଆ ଅବସ୍ଥା ହେଇକି ଭଲ ହେଇଯାଆନ୍ତି। ବହୁତ କମ୍ ପରସେଣ୍ଟ, ଲେସ୍ ଦେନ୍ 1% ଲୋକଙ୍କର କିଛି କମ୍ପ୍ଲିକେସନ୍ସ ହେଇପାରେ। ଯେମିତି ଆଫ୍ରିକାରେ ସେମାନେ ଦେଖିଛନ୍ତି କି ସେମାନଙ୍କୁ ନିମୋନିଆ ହେଇପାରେ, ସେମାନଙ୍କର ମେନିଞ୍ଜାଇଟିସ୍ ହେଇପାରେ, ସେମାନଙ୍କୁ ଅନ୍ୟାନ୍ୟ କମ୍ପ୍ଲିକେସନ୍ ହେଇପାରେ, ଯାହାଦ୍ୱାରା ସେମାନେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ମୋର୍ଟାଲିଟି ମାନେ ମଣିଷ ମରି ବି ଯାଇପାରେ। କିଛି କିଛି ପରସେଣ୍ଟ ଦେଖାଯାଇଛି। କିନ୍ତୁ ଏଇଟା ତ ପ୍ରତ୍ୟେକ ଭାଇରସରେ ସେଇଟା ଆମେ ଦେଖୁ। ମ୍ୟାକ୍ସିମମ୍ ଜାଗାରେ ସେମାନେ ରିକଭର କରିଯାଆନ୍ତି, କିଛି ଜାଗାରେ ସେମାନେ ରିକଭର କରିପାରନ୍ତି ଆଣ୍ଡ କମ୍ପ୍ଲିକେସନ୍ ହୁଏ। ଯେଉଁମାନଙ୍କର ଇମ୍ୟୁନିଟି କମ୍ ଥାଏ ସେମାନଙ୍କର ବେଶୀ କମ୍ପ୍ଲିକେସନ୍ ହୁଏ। ତା ଛଡ଼ା ବଡି ପେନ୍ ହୁଏ ଏବଂ ସ୍ପେସିଫିକାଲି ଏଇ ଯେଉଁ ସ୍କିନ୍ ର୍ୟାଶ୍ କଥା ମୁଁ କହିଲି, ଯେଉଁ ହାଡ଼ଫୁଟି ଭଳିଆ ର୍ୟାସେସ୍ ହୁଏ, ତା ସାଙ୍ଗରେ ଏଠି ଗୋଟେ ବଢ଼ିଆ, ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହୁଏ, ଯେଉଁଟାକି ହାଡ଼ଫୁଟିରେ ହୁଏନି। ଲିମ୍ଫ ନୋଡ୍ ବଢ଼ିଯାଏ, ବହୁତ ବଡ଼ ବଡ଼ ଲିମ୍ଫ ନୋଡ୍ ଦେଖାଯାଏ, କାରଣ ଏମାନେ ଟିକେ ଷ୍ଟ୍ରଙ୍ଗ ଭାଇରସ୍, ଟିକେ ଅନନୋନ୍ ଭାଇରସ୍। ସେଥିପାଇଁ ବଡି ତାଙ୍କ ସାଙ୍ଗେ ଫାଇଟ୍ କରେ। ଫାଇଟ୍ କରିବା ଦ୍ୱାରା ଆମର ସେ ଭାଇରସ୍କୁ ତାକୁ ଅଟକେଇବା ପାଇଁ ଆମ ଦେହରେ ଯେଉଁ ଲିମ୍ଫାଟିକ୍ ସିଷ୍ଟମ୍ ଅଛି, ସେମାନେ ବହୁତ ଆକ୍ଟିଭ୍ ହେଇଯାଆନ୍ତି। ତା ଦ୍ୱାରା ବଡ଼ ବଡ଼ ଲିମ୍ଫ ନୋଡ୍ ଗୁଡ଼ା ବଡ଼ ବଡ଼ ହେଇକି ଚାରିଆଡ଼େ ବଡି ଭିତରେ ଛୋଟ ଛୋଟ, ମାନେ ଛୋଟରୁ ବଡ଼ ଲିମ୍ଫ ନୋଡ୍ ଦେଖାଯାଏ। Generalized lymphadenopathy, large tender lymphadenopathy, ଏଇଟା ହେଉଛି ଗୋଟେ ବହୁତ କମନ୍ ସିମ୍ପଟମ୍ସ ମଙ୍କି ଭାଇରସରେ, ବିଶେଷ କରି ଆଫ୍ରିକାରେ ଯେଉଁଟା ସେମାନେ ଦେଖିକି କହୁଛନ୍ତି ଦେଖାଯାଏ। ତା ଛଡ଼ା ଅନ୍ୟାନ୍ୟ ଭାଇରାଲ ଡିଜିଜ୍ ଭଳିଆ ମାୟାଲଜିଆ, ବଡି ପେନ୍, ହେଡ଼େକ୍ ଏମିତି ସବୁ ହୁଏ, ଲୁଜ୍ ମୋସନ୍ସ କିଛି ବି ହେଇପାରେ। ଏବଂ ବଟ୍ ଭଲ ଜିନିଷ ହେଲା, ପ୍ରାୟ ଦେଖାଯାଇଥାଏ କି ସ୍କାବ୍ ଯେତେବେଳେ ଚୋପା ଛାଡ଼ିଯାଏ, ସ୍କାବ୍ ହେଇଯାଏ, ତା ଅର୍ଥ ଭାଇରସ୍ ଧୀରେ ଧୀରେ କମି କମି ଯାଉଛି ଶରୀରରୁ, ଭାଇରେମିଆ ମାନେ ଭାଇରସ୍ ଲେଭେଲ୍ କମି ଯାଉଛି, ଧୀରେ ଧୀରେ ବଡି ରିକଭର କରୁଛି ଏବଂ ତାପରେ ପ୍ରାୟ ଲୋକ ରିକଭର କରିଯାଆନ୍ତି।
କେଉଁମାନଙ୍କ କ୍ଷେତ୍ରରେ ଅଧିକ ବ୍ୟାପିଥାଏ ଏହି ରୋଗ? ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ଅଧିକ ବ୍ୟାପିଥାଏ କି? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ରୋଗର ବାହକ କିଏ? ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ଏଇଟା ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ମଧ୍ୟ ହେଇପାରେ, because ଯେକୌଣସି ବଡି ଫ୍ଲୁଇଡ଼ରେ ଭାଇରସ୍ ଥାଏ, ଭୂତାଣୁ ଥାଏ, ଯେମିତି କହିଲି ଲାଳ, ସିମେନ୍, ଭଜାଇନାଲ ଫ୍ଲୁଇଡ଼ରେ ବି ଥାଏ। ତେଣୁ ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ମଧ୍ୟ ହେଇପାରେ। କିସିଂରେ ମଧ୍ୟ, ଇଭେନ୍ ପାଖ ମୁହଁକୁ ମୁହଁ ପାଖରେ ଯୋଡ଼ିକି କଥା ହେଲେ ବି ଚାନ୍ସେସ୍ ଅଛି ଆପଣଙ୍କୁ ସେ ଭାଇରସ୍ ଡେଇଁବାର। ଏବଂ ଡ୍ରପଲେଟ୍, ଛିଙ୍କ କାଶ ତ ଏମିତିରେ ବି ଯାଏ। ସମଲିଙ୍ଗୀକି ତ ପ୍ରାୟ ବିଶେଷ କରିକିରି ଯେତେକ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ଆମେ ବିଷୟରେ ଆମେ କଥା ହଉ, ସେ HIV infection ହଉ, ପାପିଲୋମା ଭାଇରସ୍ ଇନଫେକ୍ସନ୍ ହଉ କି ଆପଣଙ୍କୁ ସିଫିଲିଟିକ୍ ରୋଗ ହଉ, ଯେତିକି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହୁଏ ଦେଖାଯାଇଛି, ପ୍ରାୟ ସମଲିଙ୍ଗୀଙ୍କ ପାଖରେ ସେଇଟା ବେଶୀ ଚାନ୍ସେସ୍ ଅଛି ଟ୍ରାନ୍ସମିସନ୍ ହେବାର। ଏଇଟା ଏ ପ୍ରକାର ଆମ ପାଖରେ ରେକର୍ଡ଼ସ୍ ଅଛି। ତେଣୁ ହେଇପାରେ ସମଲିଙ୍ଗୀକୁ ବେଶୀ ଚାନ୍ସ ହେବାର ବେଶୀ ଚାନ୍ସ ଅଛି। ଅପରିଷ୍କାର ସ୍ଥାନରେ ତ ଯେକୌଣସି ରୋଗ ବ୍ୟାପି ପାରିବ। ଆମେ ଦେଖନ୍ତୁ, ଡେଙ୍ଗୁ କେଉଁଠି ହେଉଛି? ଯେଉଁ ଜାଗାରେ ସ୍ଲମ୍ ଏରିଆ, ଯେଉଁଠି ବେଶୀ ପାଣି ପଚ ପଚ ହେଇକି ଥାଏ, ଯେଉଁଠି ନାଳ ପାଣି ଥାଏ, ସେସବୁ ଜାଗାରେ ଡେଙ୍ଗୁ ହେଉଛି। ପ୍ରତ୍ୟେକ ଭାଇରସ୍ ଆକ୍ଚୁଆଲି ଅପରିଷ୍କାର ଏରିଆରେ ହିଁ ହୁଏ। କୋଭିଡ଼ କେଉଁଠୁ ବାହାରିଥିଲା? ଆନିମାଲ ମାର୍କେଟରୁ, ଯେଉଁଠି ତାଙ୍କର ଯେଉଁ ଆନିମାଲ ସ୍ଲଟର ଫାର୍ମରୁ ବାହାରିଥିଲା। ତେଣୁ ହଁ, ହେଇପାରେ। କାରଣ ଦେଖାଯାଇଛି ବର୍ତ୍ତମାନ ଯେଉଁଟା ଆଫ୍ରିକାରେ ଯେଉଁ ଯେଉଁ ଜାଗାରେ ଏଇଟା ଏଇ ଜୀବାଣୁ, ଏଇ ଭୂତାଣୁର ପ୍ରକୋପ ବେଶୀ ହେଇଛି, ସେଗୁଡ଼ା ପ୍ରାୟ ପୁଅର ସୋସିଓ ଇକୋନୋମିକ୍ କଣ୍ଡିସନର କଣ୍ଟ୍ରି। ସେଠି ସେମାନଙ୍କର ହାଇଜିନ୍ ଲେଭେଲ୍ସ ଟିକେ ଖରାପ। ତେଣୁ ଆମେ ହଁ କୋରିଲେଟ୍ କରିପାରିବା କି ଅପରିଷ୍କାର ଜାଗାରେ ଏ ଭାଇରସର ଚାନ୍ସେସ୍ ବେଶୀ ଅଛି। ବାହକ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅରଲି ଜଣାପଡ଼ୁନି, କିନ୍ତୁ କୁହାଯାଉଛି କି ମଙ୍କି ତ ଡେଫିନେଟଲି ଗୋଟେ ବାହକ, because ମଙ୍କିର ପ୍ରଥମେ ଦେଖାଯାଇଥିଲା। ସ୍କ୍ୱିରଲ୍ସ ଆଉ ର୍ୟାଟ୍, ମଙ୍କି ଏସବୁ ବାହକ ହେଇପାରନ୍ତି, ଆଉ ତା ଛଡ଼ା ଅନ୍ୟାନ୍ୟ ଆନିମଲ୍ସ ମଧ୍ୟ ହେଇପାରନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ କହିପାରିବାନି ଯେ ଏକ୍ଜାକ୍ଟଲି କିଏ ବାହକ। ଯେମିତି କୋଭିଡ଼ରେ ଆମେ ସଠିକ୍ ଭାବେ କହିପାରିଲେନି କିଏ ବାହକ, କେଉଁଠୁ ବାହାରିଥିଲା। ତେଣୁ କିନ୍ତୁ ଡେଫିନେଟଲି ଆଫ୍ରିକାରେ ସେମାନେ ର୍ୟାଟ୍ ଜାତୀୟ ସ୍କ୍ୱିରେଲ୍ ଆଉ ମଙ୍କି ପାଖରୁ ହିଁ ଆଇସୋଲେଟ୍ କରିଛନ୍ତି ଭାଇରସ୍। ହେଇପାରେ ଅନ୍ୟାନ୍ୟ ଜନ୍ତୁ ମଧ୍ୟ ହେଇପାରନ୍ତି ବାହକ ବୋଲି। ଯେକୌଣସି ଭାଇରସର ଚିକିତ୍ସା ପଦ୍ଧତି ଦେଖନ୍ତୁ ପ୍ରାୟ ସମାନ ସେଥିରେ, କାହିଁକିନା ଭାଇରସର ଆଣ୍ଟିଭାଇରାଲ ଥେରାପି ବହୁତ ଗୁଡ଼ିଏ ଭାଇରସ ପାଇଁ ନଥାଏ। ଅଳ୍ପ କେତୋଟି ଭୂତାଣୁକୁ ଛାଡ଼ିଦେଲେ, ଆଉ ଯେମିତିକି ହର୍ପିସ୍ ସିମ୍ପ୍ଲେକ୍ସ, ଭାରିସେଲା ଜୋଷ୍ଟର, ଇନଫ୍ଲୁଏଞ୍ଜା, ଏମିତି କିଛିଟା ଅଳ୍ପ ଭାଇରସ୍ ଯାହା ଏଗେନଷ୍ଟ ଆଣ୍ଟିଭାଇରାଲ ଡ୍ରଗ୍ ଅଛି। ପ୍ରାୟ ଯେମିତି କୋଭିଡ଼ରେ ଗୋଟେ ରାତି ଅଧି ଆଣ୍ଟିଭାଇରାଲ ଡ୍ରଗ୍ ଆମେ ରେମଡେସିଭିର ବାହାର କରିଥିଲେ, ସେ କେତେ ଇଫେକ୍ଟିଭ ହେଲା ଆମେ ଆଜି ପର୍ଯ୍ୟନ୍ତ ବି ଆମେ କହିପାରିବାନି, ଏତେ ହଜାର ହଜାର ଲକ୍ଷ ଲକ୍ଷ ପେସେଣ୍ଟ ଦେଖିଲା ପରେ ବି। ତେଣୁ ଆଣ୍ଟିଭାଇରାଲ ଡ୍ରଗ୍ର ଆକ୍ଚୁଆଲି ରୋଲ୍ କମ୍ ଥାଏ ଏବଂ ଯଦି ବି ଥାଏ ଇନିସିଆଲ ଫେଜେସ୍ରେ ଥାଏ, କମ୍ପ୍ଲିକେଟେଡ଼ ହେଇଗଲା ପରେ ତାର କୌଣସି ରୋଲ୍ ନଥାଏ। ବଟ୍ ଭଲ କଥା ହେଲା, ଭଲ ଜିନିଷ ହେଲା, ପ୍ରାୟ ଭୂତାଣୁ ଜନିତ ରୋଗରେ ଆଣ୍ଟିଭାଇରାଲ ଦରକାର ନାହିଁ। ସେମାନେ ସେଲ୍ଫ ଲିମିଟିଂ। ସେଲ୍ଫ ଲିମିଟିଂ ଅର୍ଥ ହେଲା ସେମାନେ ଆପେ ଆପେ ବଡି ଆପଣଙ୍କର ତାକୁ ଧୀରେ ଧୀରେ ସେ ଭୂତାଣୁଠୁ ଆପଣଙ୍କୁ ରକ୍ଷା କରିବ, ଆପଣଙ୍କ ଯେଉଁ ବଡି ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କୁ ରକ୍ଷା କରିବ। ତେଣୁ ଅଳ୍ପ କିଛି ସିମ୍ପଟମ୍ସ ହେଇକି ପ୍ରାୟ ଛାଡ଼ିଯାଏ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପେସିଫିକ୍ ଆଣ୍ଟିଭାଇରାଲ ଡ୍ରଗ୍ ଏଇ ଭାଇରସ୍ ପାଇଁ ବାହାରି ନାହିଁ ପୃଥିବୀ ଯାକ କେଉଁଠି। ଭ୍ୟାକ୍ସିନ୍ ବିଷୟରେ ମୁଁ କହିବି, ଯଦିଓ ସ୍ପେସିଫିକ୍ ଭ୍ୟାକ୍ସିନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି, କିନ୍ତୁ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍, ଯେହେତୁ ଏଇଟା ଏକଦମ ସ୍ମଲ୍ ପକ୍ସ ଭାଇରସ୍ ସାଙ୍ଗରେ ସିମିଲର, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ ଦ୍ୱାରା ଆଫ୍ରିକାରେ ସେମାନେ ଦେଖିଛନ୍ତି ଏଇଟା, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍ ଦ୍ୱାରା ସେମାନେ 80%, more than 80% ଲୋକଙ୍କୁ ପ୍ରିଭେଣ୍ଟ କରିପାରୁଛନ୍ତି। ତ ଫର୍ the time being, ଯେପର୍ଯ୍ୟନ୍ତ ସ୍ପେସିଫିକ୍ ଭ୍ୟାକ୍ସିନ୍ସ, ପୁରା ଆମର ଭ୍ୟାକ୍ସିନ୍ସ ବାହାରିଲାଣି, ବହୁତ ଜାଗାରେ ଶୁଣାଯାଉଛି କି ଭ୍ୟାକ୍ସିନ୍ is ମାନେ ଅନ୍ the ଭର୍ଜ, ମାନେ ବାହାରିଯିବ ଅଳ୍ପ ଦିନ ଭିତରେ, କିନ୍ତୁ ଯେପର୍ଯ୍ୟନ୍ତ ସେଇଟା ବାହାରିନି, ଆମେ ସ୍ମଲ୍ ପକ୍ସ ଭାଇରସର ଭ୍ୟାକ୍ସିନ୍କୁ ବ୍ୟବହାର କରିପାରିବା। ବହୁତ ଇଫେକ୍ଟିଭ ପ୍ରୋଟେକ୍ସନ୍ ସେ ଦେବ।
ରୋଗକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ଡାକ୍ତର। କ'ଣ ଏହି ରୋଗ, କାରଣ, ଲକ୍ଷଣ ଓ ଚିକିତ୍ସା, ଶେଷରେ ସଚେତନ ବି କରାଇଲେ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଡାକ୍ତରଙ୍କ କଥା ମାନି ଆମକୁ ସତର୍କ ଓ ସଚେତନ ରହିବାକୁ ପଡ଼ିବ, ତାହେଲେ ଯାଇ ଆମେ ରୋଗକୁ ଦେଇପାରିବା ମାତ୍। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।